ଭୁବନେଶ୍ବରରେ ପ୍ରବାସୀ ଭାରତୀୟ ଦିବସରେ ଯୋଗଦେବେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9 ତାରିଖରେ ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ। 10 ତାରିଖ ଉଦଯାପନୀ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ବରରେ ଆୟୋଜିତ 18ତମ ପ୍ରବାସୀ ଭାରତୀୟ ଦିବସର ସଫଳ ଆୟୋଜନ ପାଇଁ ଆଜି ଖାରବେଳ ଭବନରେ ନଗର ଉନ୍ନୟନ ବିଭାଗ ପକ୍ଷରୁ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ମୁଖ୍ୟମନ୍ତ୍ରୀ ନିଜେ ଏହାକୁ ଗୁରୁତର ସହିତ ଅନୁଧ୍ୟାନ କରୁଛନ୍ତି। ଆଜିର ବୈଠକରେ ସଂସ୍କୃତି ବିଭାଗ ଓ ପର୍ଯ୍ୟଟନ ବିଭାଗ ଅଧିକାରୀ, କଟକ, ପୁରୀ, ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସମେତ ବିଡିଏ, ବିଏମ୍ସି, ସିଏମ୍ସିର ଅଧିକାରୀ ଉପସ୍ଥିତ ରହିଥିଲେ। ଦୁଇ ବିଧାୟକ ଓ ମେୟରମାନଙ୍କର ମତ ମଧ୍ୟ ନିଆଯାଇଛି। ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ କିଭଳି ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ପର୍ଯ୍ୟଟନ କ୍ଷେତ୍ରର ସୌନ୍ଦର୍ଯ୍ୟକରଣ କରାଯିବ, ସେ ନେଇ ଆଲୋଚନା ହୋଇଛି। ବିଶ୍ୱର 140 ଦେଶରୁ 5000ରୁ 7000 ପ୍ରବାସୀ ଭାରତୀୟ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ୟା ଛଡ଼ା ଦେଶ ଭିତରୁ ଆଉ ବାହାରୁ ମଧ୍ୟ ଅନେକ ଅତିଥି ଏଥିରେ ଯୋଗଦେବେ। ଜାନୁଆରୀ 8, 9, 10 ତାରିଖ 3 ଦିନ ଧରି କାର୍ଯ୍ୟକ୍ରମ ଚାଲିବ। ପ୍ରବାସୀ ଭାରତୀୟମାନେ ଓଡ଼ିଶାର ଲୋକଙ୍କର କଳା, ସଂସ୍କୃତି, ପରମ୍ପରାର ଝଲକ ଦେଖିବେ। ପ୍ରବାସୀ ଭାରତୀୟ ରହଣି ପାଇଁ ପର୍ଯ୍ୟଟନ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ସୁବିଧାଜନକ ଗମନାଗମନ ପାଇଁ ସିଆର୍ୟୁଟି 5ଟି ଡବଲ ଡେକର ବସ୍ ସହିତ 50ଟି ନୂଆ ବସ୍ ଯୋଗାଇବ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଭୁବନେଶ୍ୱରକୁ ସୁନ୍ଦର କରାଯିବା ପାଇଁ ପ୍ରୟାସ କରାଯାଉଛି।
ଭାରତୀୟ ଦିବସ ଯେଉଁ ରହିଛି, ଏ 18ତମ ଦିବସ ଏଠି ପାଳନ ହେବ। ଆ ପୂର୍ବରୁ ଇନ୍ଦୋରରେ, ବାରାଣସୀରେ ହେଇସାରିଛି। ତେଣୁ ଓଡ଼ିଶାରେ ଯାହା ହେବ ତାହା ସବୁଠୁ ଭଲ ହେବ। ତେଣୁ ଆଜି ମଧ୍ୟ ଆମେ ଆମ ବିଭାଗରେ ଆକୁ ରିଭ୍ୟୁ ମିଟିଂ କଲୁ। କଟକ, ପୁରୀ ଏବଂ ଭୁବନେଶ୍ୱର, କୋଣାର୍କ, ବିଡିଏ, ସିଡିଏ, ଏ ସବୁ ବିଏମସି, ସିଏମସି, ଏ ସମସ୍ତଙ୍କର ବୈଠକ ଆଜି ହେଲା ଏବଂ ଏଥିରେ ରିଭ୍ୟୁ ହେଲା। ମାନ୍ୟବର ବିଧାୟକ, ଦୁଇ ବିଧାୟକ ଥିଲେ, ମେୟର ମହାଶୟ ମଧ୍ୟ ଥିଲେ, ଆମର ସେକ୍ରେଟାରୀ ଆ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ କଲେ ଏବଂ କେମିତି ଆମେ ଆକୁ ସରସ ସୁନ୍ଦର କରିପାରିବା ତା ଉପରେ ଅତ୍ୟନ୍ତ ଗୁରୁତ୍ୱାରୋପ କରାଗଲା। 3 ଦିନ ଧରି ଚାଲିବ, 8, 9, 10। ତେଣୁ 8, 9, 10 3 ଦିନରେ ଆମର ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଅଛି। ମାନ୍ୟବର ୟୁନିୟନ ମିନିଷ୍ଟର ମାନେ ମଧ୍ୟ ଏଠି ଉପସ୍ଥିତ ରହିବେ। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶାରେ ରହିବେ। 9 ତାରିଖ ଦିନ ସିଏ ତାଙ୍କ ଉପସ୍ଥିତି ରହିବ। ରାଷ୍ଟ୍ରପତି ଲାଷ୍ଟ ଦିନ ଆସିବେ। ମାନ୍ୟ ମହାମହିମ ରାଷ୍ଟ୍ରପତି ଲାଷ୍ଟ ଦିନ ରହିବେ, 10 ତାରିଖ।